ନ ଦେଇ ଫରମାଇଶ ବ୍ଲଗ ଟିକେ କରିବେ, ସେଇଥିପାଇଁ ରିକ୍ୱେଷ୍ଟ କରୁଛି।
ଫରମାଇଶ ଚିକେନ ହାଲୁଆ ବନେଇବା କେତେ ସହଜ।
ଏ ଭଗବାନ!
ଚିକେନ ପକୋଡ଼ା ବନିଗଲା ଅଧା ଘଣ୍ଟାରେ।
ସ୍ୱାମୀ ନାଚିଲେ ଆଉ ଜଣ ଝିଅଙ୍କ ସହିତ। ସଉତୁଣୀ ମୋର ଆସିଗଲା। ଫ୍ରେଣ୍ଡସ୍, କୋଉଠି ସବୁ ଏନ୍ଜୟମେଣ୍ଟ, ଭ୍ଲଗ୍ଟି ଆଗକୁ ଦେଖନ୍ତୁ, ଜାଣିପାରିବେ। ଆମେମାନେ ଏବେ ଉଠିଲୁ, ବଟ୍ ଆଙ୍କର ପୁରା ପ୍ରିପାରେସନ୍ ଜୋରଦାର ଚାଲିଛି। ଆରେ ଚାହୁଁନ କେତେ କାମ କରୁଛ ଦି ଜଣ ଯାକ।
ଦି ଜଣ କାମ ସକାଳୁ ତ କରିଦେଲେଣି ଟୋଟାଲ ଆଉ।
ଫାଇନାଲି ବାହାରିଲି। ମୁଁ ବାହାରେ କେତେ ଟାଇମ୍ ହେଲା ବସିଛି, ମୋତେ କେହି ପିକନିକ୍ ନେବା ପାଇଁ ଆସୁନାହାନ୍ତି। ସେଠି ସମସ୍ତେ ଏନ୍ଜୟ କଲେଣି, ମୁଁ ପୁରା ମାନେ ସୋ ମଚ୍ ଏକ୍ସାଇଟେଡ୍ ହେଲା ଯିବା ପାଇଁ। ୱେଟ୍ କରିଛି, ପତିଦେବ ଆସିକି ନେବେ। କ'ଣ କରିବୁ ଦେଖାଯାଉ। କାର୍ରେ ତ ଯିବୁ ବୋଲି ବାହାରିଥିଲୁ, ବଟ୍ କାର୍ର ପାର୍କିଂ ପାଇଁ ସେଠି ପୁରା ବହୁତ ଜାଦା ଗହଳି। ତ ହଜବେଣ୍ଡ କହୁଛନ୍ତି କାର୍ ନେଇକି ଗଲେ ବେନିଫିଟ୍ କିଛି ହେବନି, ଏତେ ଦୂର ତମେ ଚାଲି ଚାଲି ଯିବ, ତାଠୁ ବେଟର୍ ବାଇକ୍ରେ ପଳେଇବୁ। ଚାଲନ୍ତୁ ଯିବା, ଯାଇକି ପିକନିକ୍ ସ୍ପଟ୍ରେ ଡାଇରେକ୍ଟ କଥା ହେବା, କ'ଣ କ'ଣ କେମିତି ସବୁ ପିଲା ଏନ୍ଜୟ କରୁଛନ୍ତି ଦେଖିବା। Let's go. ସ୍କୁଟିରେ ଚାଲିଲି। ଏ ଭାତ ଦଉନ ଟିକେ। ବ୍ଲଗ୍ ବନାଇ ରାସ୍ତାରେ। ଫାଇନାଲି ପଏଣ୍ଟ ଉପରେ ପହଞ୍ଚିଲୁ, ଜଷ୍ଟ ଭିତରକୁ ଯାଉଛୁ। ସାଇଡ୍ ଗୁଡ଼ା ବି ଫୁଲ ଗଛ ସବୁ ଲାଗିଯାଇଛି ନା କି ମାହୋଲ।
ଉପରେ ଜାଗା ଥିଲା ଭାଇ ରଖିବା ଜାଗା ନାହିଁ।
ଆମ ପିଲା ନାହାନ୍ତି। ଫାଇନାଲି ମାଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। କୋଉ ରେଟ୍ରେ ଗହଳି ପୁରା ଦେଖିପାରୁ। ମୁଁ ଯାଉଛି ହେଲା।
ଛାଣି ରଖିଦେଲେ ଭାଇନା ଇଏ ହେଇଯିବନି, ମାନେ ଯୋଉ ସବୁଟା। ନା ନା, ସେଇଟା।
ଆଇଛୁ। ଆରେ ପିଲାମାନେ ଚାଲ ଖାଇବା।
ଭାଗୁ ଆସିଛନ୍ତି ଖବର ନ ଦେଇ ଫରମାଇଶ ବ୍ଲଗ ଟିକେ କରିବେ, ସେଇଥିପାଇଁ ରିକ୍ୱେଷ୍ଟ କରୁଛି।
ଫରମାଇଶ ଚିକେନ ହାଲୁଆ ବନେଇବା କେତେ ସହଜ।
ଏ ଭଗବାନ!
ଚିକେନ ପକୋଡ଼ା ବନିଗଲା ଅଧା ଘଣ୍ଟାରେ।
ଆଲୋ ମାମା, ତୁ ଟିକେ ରହିଯା, ବାବା ଆସିଲେ ନା। ଗ୍ୟାସ୍ ଲାଗିଲାଣି ଏଇଠି ବସିକି। ଏ ପାଣି
ସବୁ ଇନଷ୍ଟ୍ରୁମେଣ୍ଟ ନେଇକି ଆଇଛୁ। ଇଏ କିଏ? ଆରେ ଇଏ ବଡ, ଆରେ ତୋ ମା ତୁ କଥା କରିଦେ।
ବଟିଆ ଅଛି। ଶ୍ରୁତି, ଶ୍ରୁତି କାଇଁ?
ତାକୁ ତ ଜୋରରେ ବାଜିବ, ସାଉଣ୍ଡ ନେଇ କିଛି।
ବାଡ଼ି ପକଉଛ ନା, ଇଏ କଣ?
ପଡି ମରିଯାଇଥାନ୍ତି ଏଇଠି। କଣ ପାଇଁ ଲାଗୁଛି? ମାଲ ଲାଇନ ମାରୁଛନ୍ତି ଜାଣିଛୁ?
ନା ନା।
ଆସ।
ଏ ଖରାଟା ଏଇଠି ଥିଲା।
ଦରକାର ନାହିଁ।
ଆରେ।
ହଁ, ଗୌତମ ସାର୍, ସୁମିତ ସାର୍ଙ୍କ କାରଟା ଇଏ କରୁଛନ୍ତି ନା।
ରାଇଟା ମାର, ରାଇଟା ମାର, ଆସିକି ପଳଉଛନ୍ତି।
ସିଆଡ଼େ ପଡ଼ିଯିବ, ସିଆଡ଼େ ତଳକୁ।
ଆରେ ଗଳି ପଡ଼ିବ, ଗଳି ପଡ଼ିବ ସିଆଡ଼େ।
ସାର୍, ସାର୍, ଜଏନ୍ ଜଏନ୍। ଖାଆନ୍ତୁ ଖାଆନ୍ତୁ, ସେଇ ଥଣ୍ଡା ଖାଆନ୍ତୁ, 3ଟା ବେଳକୁ ଆସିବେ।
ଗାଡ଼ି ତଳେ ରଖିଦେବି।
ଆଲେ ସାଲାଡ ପାଖରେ କଣ ଆସି ବସି ଯାଇଛି ସବୁ?
ଏ ଭାଇ, ତାକୁ ଛାଡ଼ିଦେଲ ଦିଦି, ପିଆଜ କାଟ।
ଦିଦି, ଖାଲି ପିଆଜ କାଟ, ତାକୁ ଛାଡ଼ିଦିଅ।
ସାର୍ ବସୁନାହାନ୍ତି।
ଅର୍ପିତ, बैठ जा भाई। ଆପଣ ଭିଡ଼ିଓଟା ବନ୍ଦ କରନ୍ତୁ। No videos, no tones.
ଧନ, ଝିଅକୁ କଣ ଦେଇଛ? ଭୁଲରେ କିଛି ଦେଇ ଦେଇନ ତ?
ବିନୋଦ ଭାଇ।
ଧନ, ଛିଡ଼ା ହେଇଯାଉ ନା।
Ultra sensorium GCS E2 B4 M1. Patient present with complaints of altered sensorium.
ଆରେ ଏ ଦିଟାକୁ ଆଗ ଖାଇବାକୁ ଦେଇଦିଅ, ନହେଲେ ଏଇ ଦିଟା ସେ ପଳେଇବେ ପଳେଇବେ ହଉଛନ୍ତି।
ଦେଇଦେବି।
ହଁ।
ମୁଁ ବି ଖାଇନେବି, ମୁଁ ତ ଭେଜ।
ତମେ ନିଜେ ଆଣିକି ଖାଇଦଉନ। ହଁ, ଏମାନେ ଆଇଁଷ ମଣ୍ଡ ଗୁଳେଇ ଦେବେ। ନାଇଁ ଆସ। ସ୍ୱାମୀ ନାଚିଲେ ଆଉ ଜଣ ଝିଅଙ୍କ ସହିତ। ସଉତୁଣୀ ମୋର ଆସିଗଲା। ଯା ବାପା, ତୋ ବାପା ନାଚିଲେ ଯା।
ନାଇଁ, ଇଏ ହଉନି ଗୀତ ପାଇଁ ଗୀତ।
କଣ ଗୀତ ବୋଲୁଛନ୍ତି?
ସାର୍, ସ୍କିପ୍ କରନ୍ତୁ।
ଆରେ ସାର୍, ଆସନ୍ତୁ।
ଆପଣ ଆସିବେନି ଆଉ ନେଲେ ଭିଡ଼ିଓ। ହଁ, କାଟିଦେଲେ କିଛି ଲାଭ ହବନି, ତମମାନଙ୍କର କଟିଯିବ ସେଥିରେ।
ମଝିରେ ସାର୍।
ସାର୍, ଆପଣ 5 ମିନିଟ୍ ପାଇଁ ହଟିଗଲେ ମୁଁ ଆପଣ ନେଇଯାଏ।
ଏ ସାମ, ଆରେ କାଟେଇନି।
ସାର୍।
ଧନ, ଟିକେ ଧରିଲ, ଫଟୋ ଯିବି।
ଆହା, ଛାଡ଼, ହଁ। ଆରେ ନାଚ, ହଁ।
ଜାଗା ହଉନି, ଟିକେ ଓସାରି ହେଇଯାଅ। ଜାଗା ହଉନି, ଟିକେ ଓସାରି ହେଇଯାଅ।
ସେତିକିରେ ହବନି। ମାଇଲାଲୋ ମାଇଲାଲୋ।
ଶ୍ରୁତି ନାଥ, ଶ୍ରୁତି ନାଥ। ଭେଜିଟେରିଆନ।
ଭେଜିଟେରିଆନ ଭାଇନା, ସେଇଥିପାଇଁ ମୁଁ କେମିତି।
ଏଇଟା ରଶ୍ମି ପୁରା ଘାଣ୍ଟିଲେ ଆଉ।
କଟି ହଉଛି।
तू बेबी एक हिलती कमर जैसे सनी, तेरी सुंदरता पे लिख दो बेबी दो फुट लंबा लेख, कर दूं सौ बात की एक लेगी मुझको तू माथा टेक। गर्मी कहते हैं किसको, तू मुझको गले लगा के देख। ऐसे ना तू देख परे, दिल क्यों मेरा ब्रेक करे। लाल ड्रेस में रानी बिल्कुल रेड वेलवेट का केक लगे।
तेरे जैसे जाने कितनों के दिल चकनाचूर हुए, मेरे पीछे मर के आशिक कितने ही मशहूर हुए।
कैसी गुंडागर्दी है, सर्दी ने भी कर दी है। हाय गर्मी।
କିଏ ଡୁଆ ଭାଇ?
ଭାଇ, ବେଚ के ଭାଇ ନା କ୍ୟାଶ।
ଆଉ ଏ ବେଗଟା କାଢୁ।
ଦେଖ, ମୁଁ ଟୋଟାଲ ଫାଷ୍ଟ ଲାଷ୍ଟ ରହିଲି।
ଧନ, ଯୋଉ ଟିଫିନ ଆଣିଛ ସକାଳୁ କେହି ଖାଇନାହାନ୍ତି।
ଟିକେ ଚିକେନ ଦିଅ ପ୍ଲିଜ।
ଚିକେନ ଦେଇଦିଅ। ଆରେ, କମ୍ପ୍ଲିଟ ପ୍ଲେଟ୍ ପର୍ଯ୍ୟନ୍ତ ଦେଖିପାରୁନି।
शादी करने का कोई सही वक्त नहीं है। बस तभी से तुम्हारा
ହଁ, ସେ କହୁଥା, ମୁଁ କାଇଁ ବୁଢ଼ୀ ନା ଲେଲା। କାମ ଏ ଭିଡ଼ିଓ କରିଦେଲି।
ଡାଲି ଡାଲି ଦିଅ।
ଭିଡ଼ିଓ କର।
ଡାଲି ଦିଅ।
ତମେ ଦିଅ। ଡାଲିଟା କୋଉଠି ଦିଆହବ?
କଣ କହିଲା?
ଖାଇବାକୁ ଦେଇଦେଲେ ଯେତେ ଶୀଘ୍ର ସାରିବ ଯିବ, ନହେଲେ ବସିବ 7ଟା 8ଟା।
ଫାଇନାଲି ଖିଆ ପିଆ ଡ୍ୟାନ୍ସ ସବୁ ସରିଲା। ସବୁ ହେଲମେଟ୍ ପିନ୍ଧି ବାହାରି ଗଲେଣି। ବାସନ ମାଜ, ବାସନ ମାଜ।
ଯଦି ଆମ ଘରେ ଥୋଇଦେବ।
ହଁ, ଟିକେ ରୁହ, ଗୋଟେ ଗୋଟେ ଜିନିଷ ନେଇକିରି ଯିବା।
ତାହେଲେ ନେଇପାରିବିନି।
ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର।
ଏଇ ସେମାନେ ଦେଖ ଫଟୋ ଉଠାଉଛନ୍ତି। ସେଠିକି ବି ଯାଇକି କେହି ଫଟୋ ଉଠେଇ ପାରିଲେ ନାହିଁ।
ଏମିତି ଆମର ଏଠି ଯଦି ଫଟୋ ଅଛି, ମେମୋରି ଫୁଲ।
ଫାଇନାଲି ପଏଣ୍ଟ ଛାଡ଼ିଲୁ, ସମସ୍ତେ ପଳେଇଲେଣି।
ବଢ଼ିଆ ଲାଗିଲା
ବାପା ମା ଛୁଆ ଖଟି ଖଟିକି ଯାଉଛୁ।
ମୁଁ ଯିବା।
ଚିଲି ସସ୍ ନେଇଗଲା ତ କୁମୁଦିନୀ ଆଣ୍ଟି। ମୋ ଝିଅର ସାହସ କରିଛି। ଫାଇନାଲି ଆମେ ଚାଲିଲୁ ପଏଣ୍ଟ ଛାଡ଼ିକି। ବୁଲା ସଇଲା, ମାଙ୍କଡ଼ ମତେ ଖାଇଲା। କି ଡାଇଲଗ! ବାଇଆଣି ଅନେଇନି, ବାଇଆଣି ଅନେଇନି। ଦେଖିଲେ ହଇରାଣ ହେଇଥାନ୍ତା, କାହିଁ କାଟ ଆଣିଥାନ୍ତ। 6:30 ବାଜିଲାଣି। ପିଲାମାନେ ଆମର 5ଟାରେ ଭୋଜି ଖାଇ କାଲି କଲବଲ ହେଇ ପଳେଇଲେ। ଚାଲିଛି ଟାଙ୍କି ଚୁଲା ବୁହା। ଘରକୁ ଆଣିକି ବି ପୁଣି ଯାଉନ ଟିକେ। ଏଠି ବି ମୋ ଝିଅର ଆରା ଦେଖୁଥିବେ କେମିତି ହଉଛି। ମୋ ଜୀବନଟାକୁ ପୁରା ମାଟି କରି ସାରିଲାଣି ମୋ ଝିଅ। 5 ମିନିଟ୍ରେ ବାବା ପଳେଇ ଆସିବା। ଆଲୋ ମୋ ସୁନା ଝିଅ, ଏବେ ବାବା ପଳେଇ ଆସିବେ ନା, ଆମେ 5 ମିନିଟ୍ରେ ସେ ଚୁଲାଟା ଦେଇକି ଆସିବେ। ହଉ, ରେଡ଼ି ହେଇଯିବା। ଆଉ ଫାଇନାଲି ଦିନ ଯାକର ଏନ୍ଜୟମେଣ୍ଟ ସରିଲା। ଆଉ ବ୍ଲଗ୍ କରିବାକୁ ପେସେନ୍ସ ନାହିଁ। ହଜବେଣ୍ଡ ଯେହେତୁ ଏକୁଟିଆ ସବୁ ପୁରା ଇନଭଲ୍ଭ ଥିଲେ, ତ ତାଙ୍କୁ ଟିକେ କୋଅପରେଟ୍ କରିବା ପାଇଁ ମୁଁ ବି ପୁରା ଏତେ ଅନ୍ଧାର ପର୍ଯ୍ୟନ୍ତ ରହିଗଲି ସେଠି। ବାକି ପୁଣି ତାଙ୍କର କାମ ସରିନି, ମାନେ ଟାଙ୍କି ଯେଉଁ ଚୁଲା ଏଗୁଡ଼ା ସବୁ ଦବାଦବି କରିବା ପାଇଁ ଯାଇଛନ୍ତି, ଦରିପାଲ ଏଗୁଡ଼ା ସବୁ। ଆମେ ଫ୍ରେଣ୍ଡସ୍, ବ୍ଲଗ୍ଟେ ଦେଖିବେ, ଏନ୍ଜୟ କରିବେ। ଆପଣମାନେ ଶୀତ ଦିନରେ କୁଆଡ଼େ କୁଆଡ଼େ ଏନ୍ଜୟ କରିବା ପାଇଁ କ'ଣ ପାଇଁ ଯାଉଛନ୍ତି, ସେଇଟା ବି ମୋ ସହିତ ସେୟାର କରିବେ। ଦେନ୍ ରହିଲି, bye bye, thanks for watching.